8 ମାସ ତଳୁ ଯାହା ବିଜେଡି କହିଥିଲା, ତାକୁ ଦୋହରାଉଛି କଂଗ୍ରେସ। 2024 ନିର୍ବାଚନରେ ଭୋଟିଂ ଓ ଗଣତିରେ ତ୍ରୁଟି ହୋଇଥିଲା। ଏନେଇ ବିଜୁ ଜନତା ଦଳ ଗତବର୍ଷ ଡିସେମ୍ବର 19 ତାରିଖରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲାନି। ଏବେ ବିଜେଡି ନିର୍ବାଚନ କମିଶନଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ବାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। ସନ୍ଧ୍ୟା 5ଟା ଯାଏଁ ଭୋଟ ଥିଲା। ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ଥିଲେ, ସେମାନେ ରାତି 11ଟା 45 ଯାଏଁ ଭୋଟ ଦେଇଥିଲେ। ସନ୍ଧ୍ୟା 5ଟା, 7ଟା ଓ ରାତି 11ଟା 45 ସୁଦ୍ଧା କେତେ ଭୋଟ ହେଲା, ସେସବୁର ତଥ୍ୟ ରହିଛି। ହେଲେ 2 ଦିନ ପରେ ଏହି ତଥ୍ୟରେ ଫରକ ରହିଲା। ଏହା ଇଭିଏମ୍ ନା ମନୁଷ୍ୟକୃତ ଭୁଲ, ସେ ନେଇ ବିଜେଡି ପ୍ରଶ୍ନ କରିଥିଲା। ଫର୍ମ 17C ବି ମାଗିଥିଲା। ନିୟମ ଅନୁସାରେ ଏହା ଇସିଆଇ ଦେବା କଥା, ଯାହା ଏଯାଏ ମିଳିଲା ନାହିଁ। ଏବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସ୍ୱର ଉଠାଇବା ପରେ ରାଜ୍ୟ କଂଗ୍ରେସ ସଭାପତି ସମାନ କଥା କହୁଛନ୍ତି। ଇଭିଏମ୍ରେ ପଡ଼ିଥିବା ଭୋଟ ଓ ଗଣତିରେ ତାଳମେଳ ନଥିବା ଇସିଆଇଙ୍କ ୱେବସାଇଟ୍ରୁ ଅନୁଧ୍ୟାନ କରି ବିଜେଡି ଆପତ୍ତି ଉଠାଇଥିଲା। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଭୋଟରେ ବି ତାଳମେଳ ନଥିଲା। 50% ସଂସଦୀୟ କ୍ଷେତ୍ରରେ 15%ରୁ ଅଧିକ ତାରତମ୍ୟ ଦେଖାଦେଇଛି। କେନ୍ଦୁଝରରେ ସର୍ବାଧିକ 30% ସହ ସବୁଠୁ ବେଶୀ ତାରତମ୍ୟ ଥିଲା। ସେଠି ରାତି 11ଟା 45 ପରେ କିପରି 10%ରୁ ଅଧିକ ମତଦାନ ହୋଇଥିଲା? ଭୋଟର ପରିଚୟପତ୍ର ପ୍ରକାଶ ହେବାଠୁ ଗଣତି ଯାଏଁ ଅଡିଟ୍ କରିବାକୁ ଇସିଆଇଙ୍କୁ ବିଜେଡି ପ୍ରସ୍ତାବ ଦେଇଥିଲା। ହେଲେ ଇସିଆଇଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଏଯାଏଁ ମିଳିନାହିଁ। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବ ବିଜେଡି। ଇସିଆଇଙ୍କ ଏପରି ଆଚରଣ ଯୋଗୁଁ ଲୋକେ ନିର୍ବାଚନ ପ୍ରକ୍ରିୟାରୁ ବିଶ୍ୱାସ ହରାଇବା ଆଶଙ୍କା ସୃଷ୍ଟି ହୋଇଛି।
ଇଲେକ୍ସନ କମିଶନର ୱେବସାଇଟ୍ର ଡେଟା ହିସାବରେ, ସେଇଠୁ ହିଁ ଡେଟା ନେଇକି ତା ଭିତରେ ବହୁତ ପରିମାଣର ତାରତମ୍ୟ ରହିଆସିଛି ଆଉ ତାକୁ ବୁଝି ହେଉନି କାହିଁକି ଏଇଟା ହେଲା। 5ଟା ବେଳର ଭୋଟ ପରସେଣ୍ଟେଜ, 7ଟା ବେଳର ଭୋଟ ପରସେଣ୍ଟେଜ, 11ଟା 45, ରାତି 11ଟା 45ର ଭୋଟ ପରସେଣ୍ଟେଜ ଆଉ ତାର 2 ଦିନ ପରେ ଭୋଟ ପରସେଣ୍ଟେଜ ଭିତରେ ଏତେ ତାରତମ୍ୟ ରହିଛି। ଆଉ ତାର ଗୋଟିଏ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ୱାଇଜ୍ କ'ଣ ହେଇଛି, ସେ ଫିଗର ମଧ୍ୟ ଆମେ ଭାରତୀୟ ନିର୍ବାଚନ କମିଶନଙ୍କୁ ଦେଇକି ତାଙ୍କଠୁ ଆମେ ଉତ୍ତର ଆଶା କରିଥିଲୁ। ଫିଗର ଗୁଡ଼ାକ ପରେ ଆସିବ। ଏଇଟା ଗୋଟିଏ ଅବିଶ୍ୱାସଯୋଗ୍ୟ ତଥ୍ୟ। ଏଇଟା ଇଲେକ୍ସନ କମିଶନ ସାମ୍ନାରେ ଆମେ ବହୁତ ଥର ରଖିଛୁ। ଏଇଟାକୁ ବିଜୁ ଜନତା ଦଳ ଯେଉଁ ତାର ଡିମାଣ୍ଡ କରିଥିଲା କି ଇଲେକ୍ସନ କମିଶନ କେବଳ କହିଦେଲେ ହେବ ନାହିଁ କି ଆମେ ଟ୍ରାନ୍ସପେରେଣ୍ଟଲି କରୁଛୁ, they have to be seen to be transparent.
ଭୋଟିଂ ଓ ଗଣତିରେ ତାରତମ୍ୟ ଲୋକଙ୍କ ମନରେ ସନ୍ଦେହ ଆଣିଛି। ନିୟମ ଅନୁସାରେ ସବୁ ତଥ୍ୟ ନିର୍ବାଚନ କମିଶନ ଦେବା କଥା। ହେଲେ ସୂଚନା ଅଧିକାର ଆଇନ ଆଧାରରେ ମାଗିବା ପରେ ବି ଇସିଆଇ ତଥ୍ୟ ଦେଇନଥିବା ଅଭିଯୋଗ କରିଛି ବିଜେଡି। ଯାଜପୁର ସଂସଦୀୟ କ୍ଷେତ୍ରରେ 1587 ଭୋଟ ବ୍ୟବଧାନ ଅଛି। ସେହିପରି 677ଟି ହେଉଛି ବିଧାନସଭା ଭୋଟ ବ୍ୟବଧାନ, ଯାହାର ସ୍ପଷ୍ଟୀକରଣ ଏଯାଏ ମିଳିନି। ଓଡ଼ିଶାବାସୀଙ୍କ ମନର ସନ୍ଦେହ ଦୂର କରିବାକୁ ବିଜେଡି ବାରମ୍ବାର ଇସିଆଇଙ୍କ ଦ୍ୱାରସ୍ଥ ହୋଇଛି।
ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଯେଉଁଦିନ ଇଲେକ୍ସନ ରେଜଲ୍ଟ ବାହାରିଲା, ତାର ଗୋଟେ ଦିନ ପରେ ମୁଁ ଇନଫର୍ମେସନ୍ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲା ନାହିଁ, ସେ ଇନଫର୍ମେସନ୍ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି।
ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଓ ନିରପେକ୍ଷତା ନେଇ ସାରା ଦେଶରେ ଏବେ ବିରୋଧୀଙ୍କ ଗର୍ଜନ। ଓଡ଼ିଶାରେ ବି ବିରୋଧୀ ସ୍ୱର ଉଠାଇଛନ୍ତି। ହେଲେ ନିର୍ବାଚନ କମିଶନଙ୍କ ନୀରବତା ଅନେକ ବିବାଦୀୟ ପ୍ରଶ୍ନ ଆଡ଼କୁ ଇଙ୍ଗିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।